ବସମାନୟ। ॐ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଓଡ଼ିଆ ସଙ୍ଗୀତ ଜଗତକୁ ନିଜ ସଙ୍ଗୀତ ଯାଦୁରେ ବାନ୍ଧି ରଖିଥିଲେ ଖୋକା ଭାଇ। ତାଙ୍କ ସୁମଧୁର କଣ୍ଠରୁ ଝରୁଥିଲା ଅଗଣିତ ଗୀତ, ଯାହା ଆଜି ବି ଚିର ସବୁଜ ହୋଇ ରହିଛି। ସେଥିମଧ୍ୟରୁ ଉଡ଼ି ଉଡ଼ି ଯାରେ ବୁଡ଼ି, ଢେଉ ଢେଉକା ପାହାଡ଼ ତଳେ, ସଂସାର, ନଦୀ ଫେରେ ସାଗରକୁ ଏଭଳି ଅନେକ ଗୀତ ଆଜି ବି ଲୋକଙ୍କ କଣ୍ଠରେ ଗୁଣୁଗୁଣୁ ହୋଇ ଶୁଭେ। ପିଲାଟି ଦିନରୁ ଭଲ ଛାତ୍ର ଥିଲେ ଅକ୍ଷୟ। ତା ସହିତ ଭଲ ଗୀତ ମଧ୍ୟ ଗାଉଥିଲେ। ଗାୟକ ଓ ଗୀତିକାର ଜୀବନ 1958ରେ ମା ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା। 129ଟି ଚଳଚ୍ଚିତ୍ରରେ ଗୀତ ଗାଇଥିଲେ ଓ 92ଟି ଚଳଚ୍ଚିତ୍ର ପାଇଁ ଗୀତ ଲେଖିଥିଲେ ଅକ୍ଷୟ। ସେ 15,000ରୁ ଅଧିକ ଗୀତ ଗାଇଥିଲେ। ସେ ଗାଇଥିବା ଆଧୁନିକ ଗୀତ ମଧ୍ୟରୁ ସ୍ମୃତି ତୁମେ ଶ୍ରାବଣ ରାତି, ହେ ଫଗୁଣ ତୁମେ ଗଲା ପରେ, ପୁଣ୍ୟର ନଦୀ ତୀରେ ଭଳି ଗୀତ ବହୁତ ଲୋକପ୍ରିୟତା ହାସଲ କରିଛି। ଅନେକ ଦକ୍ଷତାର ଅଧିକାରୀ ଥିଲେ ଖୋକା ଭାଇ ନାଁରେ ପରିଚିତ ହେଉଥିବା ଅକ୍ଷୟ ମହାନ୍ତି। ଖୋଖା ଭାଇଙ୍କ 86ତମ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦଳ ପଞ୍ଚାୟତର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା କନ୍ତ୍ରେଇ ମନ୍ଦିର ପରିସରରେ ଏକ ସଙ୍ଗୀତ ସନ୍ଧ୍ୟା ସମାରୋହ ଅନୁଷ୍ଠିତ ହୋଇଥିଲା। ପୁଣ୍ୟର ନଦୀ ତୀରେ, ସ୍ମୃତି ଏକ ରୂପାଜନ, ଯାରେ ଭାସିଯା ଭଳି ଲୋକପ୍ରିୟ ସଙ୍ଗୀତ କଳାକାରମାନେ ଗାଇଥିଲେ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ସନ୍ଧ୍ୟାରେ ଭାବଗ୍ରାହୀ କଳାନିକେତନର ଗୀତିକାରମାନେ ଅକ୍ଷୟ ମହାନ୍ତିଙ୍କ ଅନେକ ପୁରୁଣା ହୃଦୟସ୍ପର୍ଶୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ଦାସ, କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ସଭାପତି ଗୁରୁପ୍ରସାଦ ମହାନ୍ତି ଓ ଆଇନଜୀବୀ ବିଦୁଭୂଷଣ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ।
ଆଜ୍ଞା, ମୋ ନାଁ ଅମିତ କୁମାର ମହାନ୍ତି, ବାଙ୍କିମୁଣ୍ଡେଇ ଚାନ୍ଦ। ଅକ୍ଷୟ ମହାନ୍ତି ମୋର ଦାଦା ହେବେ, ଆମ ସାହିର। ତଥା ଅକ୍ଷୟ ମହାନ୍ତି ଜଣେ ଚିର ସବୁଜ ଆଖ୍ୟା ପାଇଥିବା ଜଣେ ବିଶିଷ୍ଟ ଲେଖକ, ଗାୟକ, ନିର୍ଦ୍ଦେଶନା ବି ଫିଲ୍ମରେ ଅନେକ ଦେଇଛନ୍ତି। ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ତଥା ଆମ ଓଡ଼ିଶା, ଓଡ଼ିଶା ବାହାରେ ଭାରତ ଏବଂ ଭାରତ ବାହାରେ ଆମେରିକା ଯାଇକି ବି ଅନେକ ପ୍ରୋଗ୍ରାମ କରିଛନ୍ତି। ସେଥିପାଇଁ ଆମେମାନେ ଗର୍ବିତ, ତାଙ୍କ ବଂଶଧର ହିସାବରେ ଆମେମାନେ ଗର୍ବିତ। ଆଜି ତାଙ୍କର 86ତମ ଜୟନ୍ତୀ ସମାରୋହ ପାଳିତ ହେଉଛି ପ୍ରତିବର୍ଷ ପରି। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ପୁଣି ଏ ବର୍ଷ ମୋ ସାନ ଭାଇ ଦିଲ୍ଲୀପ କୁମାର ମହାନ୍ତିର ତତ୍ତ୍ୱାବଧାନରେ ତଥା ଆମର ଗାଁର ମୁରବୀ ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ନେଇକି ଏ ଅନୁଷ୍ଠାନକୁ ପୁନର୍ବାର ପୁନର୍ଜୀବିତ କରିପାରିଛୁ। ସେଥିପାଇଁ ମୁଁ ବିଶେଷ ମୋ ସାନ ଭାଇ ଦିଲ୍ଲୀପ କି ଧନ୍ୟବାଦ ଦେଉଛି ଏବଂ ଏହା ବି ପ୍ରତିବର୍ଷ ପରି ଆମେ ଚେଷ୍ଟା କରିବୁ ଯେ ଯେପରି ଏ ପ୍ରତିବର୍ଷ ଚାଲୁ। ଅକ୍ଷୟ ମହାନ୍ତିଙ୍କର ସ୍ମୃତି ସବୁଆଡ଼େ ବିଦ୍ୟମାନ, ତା କେହି ଲିଭେଇ ପାରିବେ ନାହିଁ। ଆମେ ଜଷ୍ଟ ତାଙ୍କର ଗୋଟେ ସ୍ମୃତିକି ପାଳନ କରୁଛୁ, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଆଜି ହେଉଛି ଅକ୍ଷୟ ମହାନ୍ତିଙ୍କର 86ତମ ଜନ୍ମ ମହୋତ୍ସବ। ତାଙ୍କର ଜନ୍ମ ମାଟି ବାଙ୍କିମୁଣ୍ଡେଇଠାରେ ପାଳନ କରାଯାଉଛି। ଏ ବର୍ଷ କାର୍ଯ୍ୟକ୍ରମ ରହିଥିଲା। ବର୍ଷା, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଥିବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିର ଅତିଥି ଆମର ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ, କିନ୍ତୁ ବର୍ଷା ସତ୍ତ୍ୱେ ସେମାନେ ଆସିପାରିଲେନି। କିନ୍ତୁ ଆମର କାର୍ଯ୍ୟକ୍ରମ ଯେଭଳି ହେବା କଥା ଧୁମଧାମରେ କରାଯାଉଛି। ଗାଁ ମାଟିରେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କର ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ଯୁବକମାନେ ମିଶିକି ଆମେ ପ୍ରତିବର୍ଷ ଏଭଳିଆ କାର୍ଯ୍ୟକ୍ରମ କରୁ। ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲି ରହୁଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।